ଦେଖନ୍ତୁ, ୧୭ଦଶ ଅଧ୍ୟାୟ ଆମେ ଶ୍ରବଣ କରୁଛେ, ପ୍ରତିଦିନ ଶ୍ରବଣ କରୁଥିଲେ। ଆଜି ମଧ୍ୟ ୧୭ଦଶ ଅଧ୍ୟାୟ, ୧୭ଦଶ ଅଧ୍ୟାୟର 23 ଶ୍ଳୋକ, ଶ୍ଳୋକ ସଂଖ୍ୟା 23 ଆମେ ଆଜି ଆଲୋଚନା କରିବା। କ'ଣ ରହିଛି ୧୭ଦଶ ଅଧ୍ୟାୟର 23 ଶ୍ଲୋକରେ? ତେବେ 17 ଅଧ୍ୟାୟ, ରୁଚୁ ନ ରୁଚୁ ଖାଅ ପିତା, ବୁଝୁ ନ ବୁଝ, ବୁଝ ନ ବୁଝ ପଢ଼ ଗୀତା। କାରଣ ଗୀତା ପଢ଼ିବାକୁ କେବେ ମନା କରିବେନି। ଗୋଟିଏ ଧାଡ଼ି ମଧ୍ୟ ପଢ଼ିଲେ ତାହା ଆପଣଙ୍କ ପାଇଁ ଯଥେଷ୍ଟ। କ'ଣ ରହିଛି ଶ୍ରୀମଦ୍ ଭଗବତ ଗୀତାଙ୍କ ୧୭ଦଶ ଅଧ୍ୟାୟ 23 ଶ୍ଲୋକ? ଶ୍ରଦ୍ଧା ବଢ଼ିଆ ସୁନ୍ଦର ଭାବରେ ଗୁଣତ୍ରୟ ବିଭାଗ ଯୋଗ। ଓମ୍ ତତ୍ସଦିତି ନିର୍ଦ୍ଦେଶୋ ବ୍ରହ୍ମଣସ୍ତ୍ରିବିଧ ସ୍ମୃତଃ, ବ୍ରାହ୍ମଣାସ୍ତେନ ବେଦାଶ୍ଚ ଯଜ୍ଞାଶ୍ଚ ବିହିତାଃ ପୁରା। ଜଗତର ମୂଳ କାରଣ ଏବଂ ବିଶ୍ରାନ୍ତିର ସ୍ଥୂଳ ଯେଉଁ ଅନାଦି ପରମ ବ୍ରହ୍ମ, ତାଙ୍କର ନାମ ଏକ ହେଲେ ମଧ୍ୟ ସେ ତିନି ପ୍ରକାର। ହଇ ପ୍ରଭୁ, ସତରେ ତମେ ତିନି ପ୍ରକାର ନା? ତମର ତ ଠିକଣା ନାହିଁ, କେତେ ସହସ୍ର ପ୍ରକାର, କୋଟି କୋଟି ତମର ପ୍ରକାର। ତଥାପି ମୂଳ ଉଦ୍ଦେଶ୍ୟରେ ପରମ ବ୍ରହ୍ମଙ୍କର ଅନେକ ନାମ ହେଲେ ମଧ୍ୟ ଗୋଟିଏ କଥା ହେଉଛି, ସିଏ ଏକ ନାମ। ଅନେକ ନାମ ହେଲେ ମଧ୍ୟ ସେ ସର୍ବନାମ। ହେଲେ ତାଙ୍କର କ'ଣ ସେ ତିନି ପ୍ରକାର? ତିନି ପ୍ରକାର କ'ଣ? ବଢ଼ିଆ କଥା। ବାସ୍ତବରେ ଆପଣ ଦେଖନ୍ତୁ, ପରମ ବ୍ରହ୍ମଙ୍କର କୌଣସି ନାଁ ନାହିଁ କି କୌଣସି ଜାତି ନାହିଁ। ଆଉ ତାଙ୍କର ନାଁ କ'ଣ, ଜାତି କ'ଣ? ହଁ, ଅପାଣିପାଦ ଜଗନ ଜବନ ଗ୍ରହିତା, ଇଏ ତ ଅଲଗା କଥା। ପାଦ ପାଣି ନାହିଁ, ତାଙ୍କୁ ଧରିବ, ନାଁ ନାହିଁ କି ଜାତି ନାହିଁ। କିନ୍ତୁ ଅନାଦି ଅବିଦ୍ୟା ରାତ୍ରିର ଅନ୍ଧକାର ମଧ୍ୟରେ ତାଙ୍କୁ ଚିହ୍ନିବା ପାଇଁ ତାଙ୍କର ମାନେ ନାମକରଣ ବେଦ କିଛି କରିଛନ୍ତି। ବେଦ ମାନେ ତାଙ୍କର ନାମକରଣ। ଧରିନିଅନ୍ତୁ କିଛି ନାହିଁ, ପୁଣି ଅନ୍ଧାରରେ ଆସିବ, କ'ଣ ତ ପୁଣି ଗୋଟେ ଡାକିବ। ତେଣୁକରି ତାଙ୍କର ନାମକରଣ ବେଦ କରିଛନ୍ତି। କ'ଣ କରିଛନ୍ତି? ଆଉ ଗୋଟେ କଥା ସେ ମଧ୍ୟ କହନ୍ତି, ଏ ହେଉଛି ବେଦର କାଳ୍ପନିକ ନାମ ମାତ୍ର। ବେଦଙ୍କର ଇଏ କାଳ୍ପନିକ ନାମ। ନାଁ ଦିଆ ସରିବା ପରେ ଏବଂ ତାଙ୍କର ବୟସ ସହିତ ବୁଦ୍ଧି ବଢ଼ିବା ସଙ୍ଗେ ସଙ୍ଗେ ତାଙ୍କୁ ତାର ନାଁ ଧରି ଡାକିଲେ ସିଏ ମଧ୍ୟ ଉତ୍ତର ଦିଏ। ବଢ଼ିଆ କଥା। ଆଉ ବ୍ରହ୍ମ ସତରେ ମହାପ୍ରଭୁ ବ୍ରହ୍ମଦାରୁ ତମେ ବସିଛ ନାଇଁ? ହଉ, ତାପରେ ସେଇଭଳି ଇଏ ସଂସାର ଭିତରେ ରହୁଥିବା ଦୁଃଖ କଷ୍ଟରେ ପୀଡ଼ିତ ଜୀବ ନିଜର ଦୁଃଖ ଜଣେଇବା ଲାଗି ନାନା ପ୍ରକାର ନାମରେ ପରମ ବ୍ରହ୍ମଙ୍କୁ ସେ ଡାକେ। କିଏ କାଳିଆ ଡାକିଲା, କିଏ କଳା ଠାକୁର ଡାକିଲା, କିଏ କାଳିଆ ସୁନା ଡାକିଲା, କିଏ କଳା ସାଆନ୍ତେ ଡାକିଲା, ଏସବୁ ଲୋକ ଡାକ ଅଲଗା। ଏମିତି ତ ବିଷ୍ଣୁ ସହସ୍ର ନାମ, ଗୋପାଳ ସହସ୍ର ନାମ, ଯେତେ ସବୁ ସହସ୍ର ନାମ ସବୁ ତାଙ୍କରି। ତୁମେ ତ ସର୍ବନାମ, କେଉଁ ନାମ ଧରି ଡାକିବି ତୁମକୁ? ତୁମେ ତ ସର୍ବନାମ, ସବୁ ନାମରେ ତୁମେ। ତେଣୁ ଏମିତିକି ତା ଦୁଃଖ ଜଣାଇବା ପାଇଁ ଭକ୍ତ ବିଭିନ୍ନ ନାମରେ ସେ ଡାକେ ଏବଂ ତାଙ୍କ ପାଖରେ ନିବେଦନ ମଧ୍ୟ କରେ। ଆଉ ସେ ଯେଉଁ ନାମରେ ଡାକୁନା କାହିଁକି, ପରମ ବ୍ରହ୍ମ ଉତ୍ତର ଦେଇଥାନ୍ତି। ଆମ କାଳିଆ ସବୁ ଶୁଣେ, ସେ ଉତ୍ତର ବି ଦିଅନ୍ତି। ଆଉ ସେ ଯେଉଁ ନାମରେ ପ୍ରତ୍ୟୁତ୍ତର ଦେଇଥାନ୍ତି, ସେ ନାମଟି ହେଉଛି ସତ୍ୟ ଏବଂ ଏ ନାଁଟି ହେଉଛି ସାଙ୍କେତିକ। ତେଣୁ ତାଙ୍କର ପରିଚୟ ପାଇବା ଲାଗି ହିଁ ନାଁଟି ଧରାଯାଇଥାଏ। ବେଦ ନିଜର ଦିବ୍ୟ ଦୃଷ୍ଟି ବଳରେ ଜଗତର ଜୀବଙ୍କ ପ୍ରତି କୃପା କରି ଏମିତି ଏକ ମନ୍ତ୍ର ବାହାର କରିଛନ୍ତି, ଯାହା ସାହାଯ୍ୟରେ କି ପରମବ୍ରହ୍ମଙ୍କ ଅନିର୍ବଚନୀୟତା ମେଣ୍ଟି ଯାଇପାରୁଛି। ତା ସଙ୍ଗେ ସଙ୍ଗେ ତାଙ୍କର ଅଦ୍ୱୈତ ସ୍ୱରୂପକୁ ବ୍ୟକ୍ତ ରୂପରେ ଅନୁଭବ କରାଯାଇପାରୁଛି। ଆଉ ସେ ଗୋଟିଏ ମନ୍ତ୍ରକୁ ଉଚ୍ଚାରଣ କରି ବ୍ରହ୍ମକୁ ଡାକିପାରିଲେ ବ୍ରହ୍ମ ପଛରେ ଲୁଚି ରହିଥିଲେ ମଧ୍ୟ ସାମ୍ନାକୁ ଚାଲି ଆସିବେ। କିନ୍ତୁ ଏ ମନ୍ତ୍ରରେ ଜ୍ଞାନ ପ୍ରାପ୍ତି ସହଜ ହୁଏ ନାହିଁ। ଏ ମନ୍ତ୍ର ଜ୍ଞାନ କେବଳ ତାର ହିଁ ଲାଭ ହୋଇପାରେ, ଯିଏ ବେଦ ରୂପକ ପର୍ବତ ଉପରେ ଉପନିଷଦ ମୂଳକ ବା ଉପନିଷଦ ରୂପକ ନଗରରେ ବ୍ରହ୍ମ ରୂପକ ପଙ୍କ୍ତିରେ ଆସନ ପକାଇ ବସିପାରେ। ତେଣୁ ପ୍ରଜାପତି ଓ ଶକ୍ତି ଦ୍ୱାରା ସୃଷ୍ଟି ଯେଉଁ ଜଗତ ହେଇଛି, ଯେଉଁ ଗୋଟିଏ ନାମ ଆବୃତ୍ତି କରିବା ଫଳରେ ଏହା ସୃଷ୍ଟି ହେଇଛି ଏବଂ ଉପରେ ଯେଉଁ ନାମ କଥା କୁହାଯାଇଛି ସିଏ ହେଉଛି ଏଇ ନାମ। ତେଣୁକରି ଏଠି ମହାପ୍ରଭୁ କହୁଛନ୍ତି, ହେ ବୀରୋତ୍ତମ ଅର୍ଜୁନ, ସୃଷ୍ଟିର ଆଦି କାଳରେ ବ୍ରହ୍ମା ଉନ୍ମତ୍ତଙ୍କ ଭଳି ଥିଲେ। ସେ ପରମେଶ୍ୱରଙ୍କୁ ଜାଣିନଥିଲେ, ତାଙ୍କର ଦୃଷ୍ଟି ଶକ୍ତି ମଧ୍ୟ ନଥିଲା। କିନ୍ତୁ ସେଇ ଗୋଟିଏ ନାମର ସାଧନ ହିଁ ତାଙ୍କୁ ଶ୍ରେଷ୍ଠ କରିଦେଲା ଏବଂ ମନରେ ଏ ନାମକୁ ଚିନ୍ତା କରି ସେ ନାମାକ୍ଷରକୁ ଜପ କରି କରି ବିଶ୍ୱ ରଚନାର ଯୋଗ୍ୟତା ଲାଭ କଲେ। ଆଉ ଏଇ ନାମ ଉଚ୍ଚାରଣ, ଏ ନାମର ସାଧନା ଦ୍ୱାରା ସେ ସୃଷ୍ଟି କଲେ ବ୍ରାହ୍ମଣ ଜାତିକୁ ଏବଂ ବେଦ ମାଧ୍ୟମରେ ଉପଦେଶ ଦ୍ୱାରା ବ୍ରାହ୍ମଣର ଆଚରଣକୁ ନିୟନ୍ତ୍ରିତ କଲେ। ଜୀବନ ନିର୍ବାହ ଲାଗି ସେ ଯଜ୍ଞ କର୍ମର ବ୍ୟବସ୍ଥା ମଧ୍ୟ କଲେ। ତାପରେ ସୃଷ୍ଟି କଲେ ଅଗଣିତ ମନୁଷ୍ୟ ଏବଂ ମନୁଷ୍ୟ ସମାଜକୁ ତ୍ରିଭୁବନର ଉପହାର ଦେଲେ। ତେଣୁ ଏଠି ଶ୍ରୀ ଲକ୍ଷ୍ମୀପତି କହିଲେ, ଯେଉଁ ମନ୍ତ୍ର ଦ୍ୱାରା ବ୍ରହ୍ମା ଶ୍ରେଷ୍ଠତ୍ୱ ଲାଭ କଲେ ସେ ମନ୍ତ୍ରଟି କହୁଛି ଶୁଣ। ସବୁ ମନ୍ତ୍ରର ମୁକୁଟମଣି ସମ୍ରାଟ ହେଉଛନ୍ତି ପ୍ରଣବ, ଅର୍ଥାତ୍ ଓଙ୍କାର। ଓ ହେଉଛି ଆଦି ଅକ୍ଷର, ଦ୍ୱିତୀୟଟି ହେଉଛି ତତ୍ ଏବଂ ତୃତୀୟଟି ହେଉଛି ସତ୍। ଏଇଭଳି ଭାବରେ ବ୍ରହ୍ମର ନାମ ହେଉଛି ଓମ୍ ତତ୍ ସତ୍। ତେଣୁ ବ୍ରହ୍ମାଙ୍କର ତ୍ରିଦଳ ବା ତିନି ପାଖୁଡ଼ା ବିଶିଷ୍ଟ ନାମ ହେଉଛି ଉପନିଷଦର ସବୁଠାରୁ ସୁବାସିତ ପୁଷ୍ପ। ତେଣୁ ତୁମେ ସାତ୍ୱିକ କର୍ମରେ ନିବିଷ୍ଟ ରହି ଯଦି କେବଳ ଏଇ ନାମ ଉଚ୍ଚାରଣ କର, ତାହେଲେ ମୋକ୍ଷ ଲାଭ ସୁଦୂର ପ୍ରସାରୀ ନୁହେଁ। ଅଳଙ୍କାର ପାଇବା କଷ୍ଟକର ହେଇପାରେ, କିନ୍ତୁ ପାଇଗଲେ ତାକୁ କିଭଳି ପିନ୍ଧିବ, କେଉଁଠି ପିନ୍ଧିବ ଜାଣିବା କଷ୍ଟକର ନୁହଁ। ତେଣୁ ସାତ୍ୱିକ କର୍ମ କରିବା ଏବଂ ପରମ ବ୍ରହ୍ମର ଏଇ ନାମ ଉଚ୍ଚାରଣ କରିବା କେବଳ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏ ନାମ କିପରି କାହିଁକି ଯଥାର୍ଥ ଉପଯୋଗୀ ଆଣିବା ତାହା ଜାଣିବା ଆବଶ୍ୟକ। ତେଣୁ କର୍ପୂର ମାଳା ପାଇବା ଯଥେଷ୍ଟ ନୁହେଁ, ୟାକୁ ଧାରଣ କରିବାର ରୀତି ନ ଜାଣିଲେ ଏହା ମାଳା ବୃଥା। ତେଣୁ ମୁହଁରେ ବ୍ରହ୍ମ ନାମ ଓ ସତ୍କର୍ମ କଲେ ମଧ୍ୟ ଏହାର ବ୍ୟବହାର ଆପଣ ରୀତି ନ ଜାଣିଲେ ସବୁ ବୃଥା ହେଇଯିବ। ତେଣୁ ଗୁଡ଼ିଏ ସୁନ୍ଦର ଫୁଲ ଆମେ ସଂଗ୍ରହ କରି ଆଣିବା, କିନ୍ତୁ ତାକୁ ସୁନ୍ଦର ଭାବରେ ସଜେଇକି ଗୁନ୍ଥି ନ ଜାଣିବା, ସେ ଫୁଲ କେବଳ ବୃଥା ହେଇଯିବ। ତେଣୁ ଘରେ ଖାଦ୍ୟ ଅଛି, ପିଲାର କ୍ଷୁଧା ମଧ୍ୟ ଅଛି, କିନ୍ତୁ ପିଲାକୁ ଖୁଆଇବାର ରୀତି ଜଣା ନଥିଲେ ପିଲା ଭୋକରେ ରହିବାଟା ସାର ହେବ। ତେଣୁ ତେଲ ସଳିତା ଅଗ୍ନି ଥିଲେ ମଧ୍ୟ ପ୍ରଦୀପ ଜାଳିବାର ରୀତି ନଥିଲେ ଆଲୋକ ପାଇବା ସମ୍ଭବ ହେବନି। ସେଇଭଳି ଯଥା ସମୟରେ ସତ୍କର୍ମ ଅନୁଷ୍ଠାନ ଏବଂ ମନ ଭିତରେ ମନ୍ତ୍ର ଥିଲେ ମଧ୍ୟ ଏହାର ପ୍ରୟୋଗ ଜ୍ଞାନ ନଥିଲେ ଏହା ନିଷ୍ଫଳ ହୁଏ। ଏଥିଲାଗି ପରମ ବ୍ରହ୍ମଙ୍କ ନାମ ତିନୋଟି ଅକ୍ଷରର ବିନିଯୋଗରେ ପ୍ରଦର୍ଶିତ ହୋଇଛି, ଯାହା ହେଇଛି କ'ଣ? ଓମ୍। ସେଥିପାଇଁ କୁହାଯାଏ ଓମ୍ ତତ୍ସତ୍। ତେଣୁ ତାଙ୍କୁ କ'ଣ କୁହାଯାଏ? ମହାପ୍ରଭୁ ପ୍ରଣବ, ତିନୋଟି ଅକ୍ଷରରେ ପ୍ରଣବ। ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପ୍ରଣବ ବ୍ରହ୍ମ, ପ୍ରଣବ ଯୋ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର। ଏଇଠି ଶ୍ରୀମଦ ଭଗବତ ଗୀତାଙ୍କୁ ସାଙ୍ଗ କରିବା। ଆସନ୍ତୁ ଆଗାମୀ ପର୍ଯ୍ୟାୟରେ ପୁଣି ଆମେ ଜାଣିବା 24।